ଦୀର୍ଘ ଦିନ ହେଲାଣି ସାମ୍ବାଦିକମାନଙ୍କର ଯେଉଁ ଅବସ୍ଥା ରାଜ୍ୟରେ, ସରକାର ଶୁଣୁନାହାନ୍ତି। ଆଜି ସାମ୍ବାଦିକମାନେ ନିଜ ନିଜ ଚେଷ୍ଟାରେ ସମସ୍ତ ଖବର ପ୍ରକାଶ କରୁଛନ୍ତି ସରକାରଙ୍କ ପାଇଁ, କିନ୍ତୁ ସରକାର ସାମ୍ବାଦିକ ସମସ୍ୟାକୁ କେବେ ସୁଧାରୁନାହାନ୍ତି। ଗୋଟେ ସାମ୍ବାଦିକ ବୟସ୍କ ହେଇଗଲା ପରେ, ବୁଢ଼ା ହେଇଗଲା ପରେ ସେ ପେନସନଟେ ପାଇପାରୁନାହିଁ। ସବୁ ବର୍ଗର ଲୋକ ପେନସନ ପାଉଛନ୍ତି, କିନ୍ତୁ ଜଣେ ସାମ୍ବାଦିକ ପେନସନ ପାଉନି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବୀମା କରାହେଇଛି, ସ୍ୱାସ୍ଥ୍ୟ ବୀମାରେ କେବଳ ସାମ୍ବାଦିକଟି ପାଇବ, କିନ୍ତୁ ତାର ବାପା ମା ପାଇପାରିବେନି, ତାର ଭାଇମାନେ ପାଇପାରିବେନି। ତାର ପୁନର୍ବାର ବିଚାର କରାଯାଉ, ସମସ୍ତଙ୍କୁ ତା ସାମିଲ କରାଯାଉ। ଇଏ ହେଉଛି ଆମର ଗୋଟେ ଦାବି। କାହିଁକିନା ଶହ ଶହ ସାମ୍ବାଦିକ ଏଥିରେ ବଞ୍ଚିତ ହେଉଛନ୍ତି, ଯେଉଁମାନେ କି କିଛି ବି ତା ଦେହରେ ସୁଫଳ ପାଇପାରୁନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ଆକ୍ରିଡେସନ୍ କମିଟି ଥିଲା ରାଜ୍ୟରେ, ଯେଉଁ କମିଟିଟାକୁ ଦୀର୍ଘ ଦିନ ଏ ସରକାର ଆସିଲା ପରେ ଆକ୍ରିଡେସନ୍ କମିଟି ଭାଙ୍ଗି ଦେଇଛନ୍ତି। ତେଣୁ ଆକ୍ରିଡେସନ୍ କମିଟିଟା ଗଠନ କରାଯାଇ ପୁଣି ଆକ୍ରିଡେସନ୍ ସଂଖ୍ୟାକୁ ବଢ଼ାଯାଉ, ଇଏ ହେଉଛି ଆମର ଗୋଟେ ବଡ଼ ଦାବି। ସବୁଠୁ ବଡ଼ ଦାବି ହେଉଛି, ପ୍ରଥମରୁ କହୁଥିଲି, ସାମ୍ବାଦିକ ପେନସନ୍। ପେନସନ୍ଟା ହେଉଛି ସବୁଠୁ ଗୋଟେ ବଡ଼ ଦାବି। ଏମିତି ଆମେ ଛଅଟି ଦାବି ଉପସ୍ଥାପନ କରିଛୁ। ଛଅଟି ଦାବି ନେଇକି ଆଜି ଆମର ସାରା ରାଜ୍ୟରୁ ପ୍ରାୟ 2000 ସାମ୍ବାଦିକ ଏକାଠି ହେଇଛନ୍ତି ଉତ୍କଳ ସାମ୍ବାଦିକ ସଂଘ ଜରିଆରେ। ତେଣୁ ଏ ଆନ୍ଦୋଳନ ଯଦି ଏତିକିରେ ସରକାର ନଚେତିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ, ସାରା ରାଜ୍ୟରେ ସବୁ ଅଞ୍ଚଳରେ ବ୍ୟାପକ ହେବ, ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ସବୁଠାରେ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। କାହିଁକିନା ସାମ୍ବାଦିକମାନଙ୍କ ସ୍ୱାର୍ଥ ନିହାତି ରହିତ ହେବା ଆବଶ୍ୟକ। ତେଣୁ ମୋର ସରକାରଙ୍କୁ ନିବେଦନ, ଆପଣ ଏତିକିରେ ଚେତନ୍ତୁ ଏବଂ ସାମ୍ବାଦିକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ଯେଉଁ ଦାବି, ଆମ ଦାବିକି ଆପଣ ତୁରନ୍ତ ଏ ଦାବିକି ଗ୍ରହଣ କରିକି ପୂରଣ କରନ୍ତୁ। ଏହା ହେଉଛି ଆମ ସଂଘର ଦାବି ଏବଂ ସଂଘ ତରଫରୁ ଆଗାମୀ ଦିନରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ। ଯଦି ସଂଘ ଏଥିରେ ସଫଳ ଆଜି ନ ହେବ, ଏଥିରେ ଆମେ ଚୁପ୍ ବସିବୁ ନାହିଁ। ଆମେ ଆକୁ ସାରା ରାଜ୍ୟକୁ ବ୍ୟାପକ ଭାବରେ ନେବୁ।
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏଇ ଯେଉଁ ଦାବି ଉପସ୍ଥାପନ ପାଇଁ ବିକ୍ଷୋଭ ସମାବେଶର ଆୟୋଜନ କରାଯାଇଛି, ଆଜି ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ସାମ୍ବାଦିକ ଏଠି ଏକାଠି ହେଇଛନ୍ତି। ଏ ଦାବି ପ୍ରଥମ କରି ଏଇ ଜାଗାରେ ଆମେ ଉପସ୍ଥାପନ କରୁନାହୁଁ। ଆ ପୂର୍ବରୁ ଦେଢ଼ ବର୍ଷ ହେଲା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଫୋରମରେ ଆମେ 6 ଦଫା ଦାବିକୁ ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ। ବିଶେଷ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକମାନେ ଯେଉଁମାନେ ବୟସ୍କ ସାମ୍ବାଦିକ ତାଙ୍କ ପାଇଁ ପେନସନର ଯୋଜନା, ଯେଭଳି ଭାବରେ ଭାରତବର୍ଷର 17ଟି ରାଜ୍ୟ ପେନସନ ଦେଉଛନ୍ତି 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ, ସେହିପରି ଓଡ଼ିଶାର ସାମ୍ବାଦିକମାନଙ୍କୁ ପେନସନ ଯୋଜନା ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ସାମ୍ବାଦିକମାନେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାଙ୍କୁ ବିଏସ୍କେୱାଇ ଭଳି ସମଗ୍ର ପରିବାରକୁ ଅନ୍ତର୍ଭୁକ୍ତ କରାଯାଉ। ଆପଣ ଜାଣିଛନ୍ତି, ବାପା ମା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିମାନଙ୍କୁ ସେଥିରେ ସାମିଲ କରାଯାଉ ନାହିଁ। ତେଣୁ ଏ ପ୍ରକାର ବାଛ ବିଚାର ନ କରାଯାଇ ସମଗ୍ର ପରିବାରକୁ ସେଥିରେ ସାମିଲ କରାଯାଉ। ତା ଛଡ଼ା ଆମର ଆଉ ଦାବି ହେଉଛି, ଯେଉଁ ଆକ୍ରିଡେସନ୍ କମିଟି ବା ଅଧିସ୍ୱୀକୃତି କମିଟିକୁ ସରକାର ଦୀର୍ଘ ଦିନ ଲାଗି ତ 23 ବର୍ଷ ହେଲା ଭାଙ୍ଗି ସାରିଛନ୍ତି, ସେ କମିଟିକୁ ପୁନର୍ଗଠନ କରାଯାଉ ଏବଂ ବ୍ୟାପକ ଭାବରେ ରାଜ୍ୟର ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ପ୍ରଦାନ କରାଯାଉ। ଏବଂ ଗୋଟେ ଏକାଡେମୀ, ଯେଭଳି ଭାବରେ ସାହିତ୍ୟ, ନାଟକ, କଳା, ସଂସ୍କୃତିକୁ ପରିପୃଷ୍ଟ କରିବା ପାଇଁ ଏକାଡେମୀର ଆବଶ୍ୟକତା ଅଛି, ସେମିତି ଗୋଟିଏ ପ୍ରେସ୍ ଏକାଡେମୀ ବା ମିଡ଼ିଆ ଏକାଡେମୀ ରାଜ୍ୟରେ ଗଠନ କରାଯାଉ ଏବଂ ଏ କ୍ଷେତ୍ରକୁ ପରିପୃଷ୍ଟ କରିବା ପାଇଁ ସରକାର ସହଯୋଗ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଏ ପେନସନ୍ ଯୋଜନା ଯଦି ସରକାର ରାଜ୍ୟର ଗ୍ରାମାଞ୍ଚଳର ସାମ୍ବାଦିକଙ୍କ ଆର୍ଥିକ ଦୃଷ୍ଟିକି ଦେଖନ୍ତି, ଆଖିରେ ଲୁହ ରହିବ ନାହିଁ। ତେଣୁ ଏଭଳି ଅବସ୍ଥାକୁ ବିଚାର କରି ସାମ୍ବାଦିକ ସଂଘ ଆଜି ବିକ୍ଷୋଭ ସମାବେଶକୁ ଓହ୍ଲାଇଛି। ଆମେ ଏତିକିରେ ଚୁପ୍ ବସିବୁ ନାହିଁ। ଯଦି ସରକାର ଏଇ କମ୍ ଅବଧିରେ ଆମ କଥା ନ ଶୁଣନ୍ତି, ତେବେ ଜିଲ୍ଲା ସ୍ତରଠାରୁ ରାଜ୍ୟ ପର୍ଯ୍ୟନ୍ତ ଆହୁରି ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ଆମେ ଗଢ଼ି ତୋଳିବୁ।